ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 25 ମେ, ସୋମବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ପ୍ରଚଣ୍ଡ ଖରାରେ ସରକାରଙ୍କର ବଡ଼ ୱାର୍ଣ୍ଣିଂ। ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଅସହ୍ୟ ତାତି ଅନୁଭବ ହେଉଛି। ତେବେ ତାତି ଏପଟେ 42ରୁ 43 ଡିଗ୍ରୀ ହେଉଛି, କିନ୍ତୁ 50 ଡିଗ୍ରୀ ଭଳି ଅନୁଭବ ହେଉଛି। ପ୍ରବଳ ଗୁଳୁଗୁଳି, ଦିନ ରାତି ସମାନ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ଥରେ ଶ୍ରମିକଙ୍କ ପାଇଁ ନୂଆ ଚେତାବନୀ ଜାରି କରିଛନ୍ତି। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାମ କରିବା ପାଇଁ ମନା କରାଯାଇଛି। କିନ୍ତୁ କିଛି ସ୍ଥାନରେ ଏହି ନିୟମ ମନା ଯାଉନଥିବା ବେଳେ ଅଭିଯୋଗ ଆସିଛି। ଅଂଶୁଘାତ, ଖରାଜନିତ ମୃତ୍ୟୁ ବଢ଼ିବାରୁ ପୂର୍ତ୍ତ ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଗତକାଲି ଗୋଟେ ରେକର୍ଡ ବାହାରିଛି ଯେ ତେଲେଙ୍ଗାନାରେ 37 ଜଣଙ୍କର ମୃତ୍ୟୁ ହୋଇଛି ଅଂଶୁଘାତରେ ଏବଂ ଓଡ଼ିଶାରେ 16 ଜଣଙ୍କର ମୋଟ ଅଂଶୁଘାତରେ ମୃତ୍ୟୁ ହୋଇଛି। ଠିକାଦାର ସଂସ୍ଥାମାନଙ୍କ କାମ ବନ୍ଦ କରିବା ସହିତ ଶ୍ରମିକଙ୍କ ଛାୟା, ପାଣି ପିଇବା ଏବଂ ଫାଷ୍ଟ ଏଡ୍ ବ୍ୟବସ୍ଥା କୁହାଯାଇଛି। ଖରା ସମୟରେ ଘରୁ ବାହାରୁଥିଲେ ପାଣି ପିଅନ୍ତୁ, ORS ରଖନ୍ତୁ, ଛତା ବ୍ୟବହାର କରନ୍ତୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାରେ ରୁହନ୍ତୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଡାକ ବିଭାଗର ବଡ଼ ଦୁର୍ନୀତି। ତେବେ ପୋଷ୍ଟାଲ ବ୍ୟାଙ୍କରେ ମଧ୍ୟ ବଡ଼ ଦୁର୍ନୀତି ହୋଇଛି। ତେବେ ଦୁର୍ନୀତି 50 କୋଟି ଟଙ୍କାରେ ହୋଇଛି। ଲୋକଙ୍କର ଟଙ୍କା ଗାୟବ କରିଦେଇଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 5000ରୁ ଅଧିକ ଆକାଉଣ୍ଟରୁ ଟଙ୍କା ଉଠାଇଥିବା କୁହାଯାଉଛି। ସବ୍ ପୋଷ୍ଟ ମାଷ୍ଟର ଲୋକମାନଙ୍କର ମୋବାଇଲ ନମ୍ବର ବଦଳାଇ ଏହି ଟଙ୍କା ଉଠାଇଛି, ଯାହାଫଳରେ ଆକାଉଣ୍ଟକୁ ଟଙ୍କା କଟିଲେ ହିତାଧିକାରୀଙ୍କୁ SMS ଯାଉନଥିଲା। ଆଉ ଏପଟେ ନମ୍ବର ବଦଳାଇ ପାଖାପାଖି 5000 ଆକାଉଣ୍ଟରୁ 50 କୋଟି ଟଙ୍କା ଉଠାଇ ଦେଇଛି। କେତେକ ସ୍ଥାନରେ ମଧ୍ୟ ବିନା KYC ଦ୍ୱାରା ଟଙ୍କା ଉଠାଇଥିବା ମଧ୍ୟ କୁହାଯାଉଛି। ନବରଙ୍ଗପୁର ସବ୍ ପୋଷ୍ଟମାଷ୍ଟର ନିଜ ନାଁରେ 90ଟି ଆକାଉଣ୍ଟ ଖୋଲିଥିବା ଖବର ମିଳିଛି। ଏହି ଟଙ୍କା ମନରେଗା ସହିତ ଅନେକ କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିବା ଅଭିଯୋଗ ହୋଇଛି। ତେବେ ବିଜେଡି ପକ୍ଷରୁ ଏହା ସିବିଆଇ ତଦନ୍ତ ଦାବି ମଧ୍ୟ କରାଯାଇଛି। ତେବେ ପୋଷ୍ଟାଲ ବ୍ୟାଙ୍କରେ ଏତେ ଟଙ୍କା ଉଠାଇଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପ୍ଲେ ଅଫ୍ରେ ରାଜସ୍ଥାନ ଚୂଡ଼ାନ୍ତ ହେଲା କାର୍ଯ୍ୟସୂଚୀ। ବିଶେଷ କରି 2026 IPL ଏବେ ଟିମ୍ ପ୍ଲେ ଅଫ୍ ଟିମ୍ ଫାଇନାଲରେ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ପୂର୍ବରୁ ଆରସିବି, ସନରାଇଜର ହାଇଦ୍ରାବାଦ, ଗୁଜୁରାଟ ଟାଇଟନ୍ସ ପ୍ଲେ ଅଫ୍କୁ ଯାଇସାରିଥିଲେ। ମେ 26 ତାରିଖରେ ଧର୍ମଶାଳାରେ କ୍ୱାଲିଫାୟର 1ରେ ଖେଳାଯିବ। ତେବେ ଆରସିବି ଗୁଜୁରାଟ ଟାଇଟନ୍ସ। ତେବେ ମେ 27 ତାରିଖରେ ନ୍ୟୁ ଚଣ୍ଡିଗଡ଼ରେ ଏଲିମିନେଟର ମ୍ୟାଚ୍ ହେବ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର। ତା ସହିତ ମଧ୍ୟ ମେ 29 ତାରିଖ କ୍ୱାଲିଫାୟର 2 ଖେଳାଯିବ। ତେବେ ମେ 31ରେ ଅହମ୍ମଦାବାଦରେ IPL 2026 final ହେବ ମ୍ୟାଚ୍। ପରବର୍ତ୍ତୀ ଖବର ହେଉଛି, ଜଲସା ବାହାରେ ବିଗ୍ ବିକୁ ଦେଖିବା ପାଇଁ ପ୍ରବଳ ଭିଡ଼। ପ୍ରତି ରବିବାର ଦିନ ଅମିତାଭ ବଚ୍ଚନ ନିଜ ଘରେ ଜଲସା ବାହାରକୁ ଆସି ଫ୍ୟାନ୍ମାନଙ୍କ ଅଭିବାଦନ ଜଣାନ୍ତି। ଏଥର କିନ୍ତୁ ଅତ୍ୟଧିକ ଭିଡ଼ ବଢ଼ିଯାଇଥିଲା। ବିଗ୍ ବିଙ୍କ ଗୋଟିଏ ଝଲକ ଦେଖିବା ପାଇଁ ହଜାର ହଜାର ଲୋକ ଜମା ହୋଇଥିଲେ। ଏହି ସମୟରେ ଜଣେ ପ୍ରସଙ୍ଗ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ଘଟଣା ପରେ ସେଠାରେ କିଛି ସମୟ ପାଇଁ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟ ଲୋକମାନେ ତୁରନ୍ତ ପାଣି ଦେଇ ସହାୟତା କରିଥିଲେ ଏବଂ ଭିଡ଼ କମାଇବା ପାଇଁ ଚେଷ୍ଟା କରିଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଜେନ୍ ଜି ଆନ୍ଦୋଳନ। ତେବେ ପ୍ରବଳ ଆନ୍ଦୋଳନ ହେଇଛି, ଏ ନେଇକି ମଧ୍ୟ ଓହ୍ଲାଇଛନ୍ତି କକ୍ରୋଚ ଦଳ। ତାମିଲନାଡୁରେ କକ୍ରୋଚ ରାଲି ନେଇକି ଚର୍ଚ୍ଚା। ବେକାରୀ, ନିଟ୍ ଦୁର୍ନୀତି, ମହଙ୍ଗାର ବିରୋଧରେ ଯୁବକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତାମିଲନାଡୁ ମଦୁରାଇ ଏବଂ ଅନ୍ୟ ସହରରେ ମଧ୍ୟ କକ୍ରୋଚ ରାଲି ଦେଖିବାକୁ ମିଳିଛି। ଯୁବକଙ୍କ ହାତରେ କକ୍ରୋଚର ପ୍ଲାକାର୍ଡ ଧରି କାମ ଦିଅ, ସମ୍ମାନ ଦିଅ ବୋଲି ସ୍ଲୋଗାନ ଚାଲିଛି। ଶିକ୍ଷିତ ବେକାର ଯୁବକକୁ ଅସରପା ସହିତ ତୁଳନା କରାଯାଇଥିବା ଅଭିଯୋଗ ପରେ ଆନ୍ଦୋଳନ ହୋଇଛି। ନିଟ୍ ପରୀକ୍ଷା ଅନିୟମିତତା, ସରକାରୀ ଚାକିରି ପ୍ରତିଶ୍ରୁତି ନେଇ ଯୁବପିଢ଼ି ଅସନ୍ତୋଷ ଜଣାଇଛନ୍ତି। ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ନାମରେ ବ୍ୟଙ୍ଗାତ୍ମକ ଟ୍ରେଣ୍ଡ ଭାଇରାଲ ହେଉଛି। କିନ୍ତୁ ସତକୁ ସତ ଆନ୍ଦୋଳନକୁ ଓହ୍ଲାଇଲେଣି ବେକାର ଯୁବକ କକ୍ରୋଚ ପ୍ଲାକାର୍ଡ ଧରି। ତା ସହିତ ଆଉ ଗୋଟେ ମଧ୍ୟ ଖବର, ଯୋଉଟା କକ୍ରୋଚ ଜନତା ପାର୍ଟିକୁ ନେଇ ସୁପ୍ରିମକୋର୍ଟରେ ମାମଲା। କକ୍ରୋଚ ଜନତା ପାର୍ଟି ସିଜେପି ବିବାଦ ଆହୁରି ବଢି ଚାଲିଛି। ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ ହୋଇଛି। ସିବିଆଇ ତଦନ୍ତ, ଏଫଆଇଆର ମଧ୍ୟ ଦାବି କରାଯାଇଛି। ଆବେଦନ ନକଲି ଆଇନ ଡିଗ୍ରୀ ବ୍ୟବହାର ଏବଂ ନ୍ୟାୟପାଳିକାର ଛବି ଖରାପ କରିବାର ଅଭିଯୋଗ ପଠାଯାଇଛି। କେନ୍ଦ୍ର ସରକାର ନିର୍ଦ୍ଦେଶ ପରେ ସିଜେପିର ଅଫିସିଆଲ ଏକ୍ସ ଆକାଉଣ୍ଟରୁ ବ୍ଲକ୍ କରାଯାଇଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଯୁବକମାନଙ୍କୁ ମଧ୍ୟ ସରକାର ବିରୋଧରେ ପ୍ରଭାବିତ କରିବା ଚେଷ୍ଟା କରିବା ଅଭିଯୋଗ ହୋଇଛି। ଅନ୍ୟପଟେ ସିଜେପି ନିଜକୁ ବେକାର ଯୁବକଙ୍କର ସ୍ୱର ବୋଲି କହୁଛି। ସୋସିଆଲ ମିଡିଆରେ ଏହି ମିମ୍ ଆଧାରିତ ଆନ୍ଦୋଳନ ବହୁତ ଭାଇରାଲ ହେଉଛି। ଆକାଉଣ୍ଟ ବନ୍ଦ ହେବା ପରେ କକ୍ରୋଚ is back ନାମରେ ଏକ ନୂଆ ହ୍ୟାଣ୍ଡେଲ ମଧ୍ୟ ଖୋଲାଯାଇଛି।
ପରବର୍ତ୍ତୀ ଖବର ହେଉଛି, ପୁରୀ ସହରକୁ ନିଶାମୁକ୍ତ କରିବା ପାଇଁ ଚାଲିଛି ଅଭିଯାନ। ପୁରୀରେ ନିଶା ବେପାରୀଙ୍କ ଉପରେ ପୋଲିସର ବଡ଼ ଆକ୍ସନ। ପୁରୀକୁ ନିଶାମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ଅଭିଯାନ ଚାଲିଛି। ବାସେଳି ସାହି ଥାନା ପୋଲିସ ଚଢ଼ାଉ କରି 258 ଗ୍ରାମ ବ୍ରାଉନ ସୁଗାର ମଧ୍ୟ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ ହୋଇଛି। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ତେବେ ପୋଲିସ ତିନୋଟି ମୋବାଇଲ, ଗୋଟିଏ କାର, ନଗଦ ଟଙ୍କା ମଧ୍ୟ ଧରାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତ ନାଁ ସାତଟି ମାମଲା ମଧ୍ୟ ରହିଥିଲା। ତେବେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ନିଶା ବେପାର କେଉଁଠୁ ଚାଲୁଥିଲା, କିଏ ଜଡ଼ିତ ଅଛି, ତା ନେଇ ତଦନ୍ତ ଚାଲିଛି। ଆଉ ପୁରୀରେ ନିଶା ମୁକ୍ତ କରିବା ପାଇଁ ଫୁଲ ଜଲ୍ଦି ଏବେ ପ୍ଲାନ୍ ଚାଲିଛି, ଯାହାଫଳରେ ପୁରୀରେ ଆଖପାଖ ଗଳିଠୁ ଆରମ୍ଭ କରି କେଉଁ ଜାଗାରେ ହିଁ ନିଶା କାରବାର ଚାଲିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ମୁହାଁଇଛି ଭୟଙ୍କର ସ୍ୟାଣ୍ଡ ଷ୍ଟର୍ମ। ପାଣିପାଗ ବିଭାଗ ଦିଲ୍ଲୀ ପାଇଁକି ୟେଲୋ ଆଲର୍ଟ କରିଛି। ଆଗାମୀ କିଛି ଘଣ୍ଟା ଭିତରେ ଧୂଳି ଝଡ଼ ଆସିପାରେ ବୋଲି ସତର୍କ କରାଯାଉଛି। ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହାଦ୍ୱାରା ଲୋକଙ୍କ ଜୀବନ ଯାତାୟାତ ପ୍ରଭାବିତ ମଧ୍ୟ ହେବ। ତେବେ ତାପମାତ୍ରା ପାଖାପାଖି ରବିବାର ଦିନ 44 ଡିଗ୍ରୀ ଥିଲା ଦିଲ୍ଲୀରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବଡ଼ ଶିଳ୍ପ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାରେ ଦୁଇଟି ବଡ଼ ଶିଳ୍ପ ସଂସ୍ଥା ପରିଦର୍ଶନ କରିଛନ୍ତି। ସେଥିରେ ଡ୍ରୋନ୍ ପ୍ରତିରକ୍ଷା କ୍ଷେତ୍ରର ସଂସ୍ଥା ଆନା ଡ୍ରୋନ୍ ସିଷ୍ଟମ ମଧ୍ୟ ରହିଛି। ଓଡ଼ିଶାର ଶିଳ୍ପ ବିକାଶ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଦେବା ପାଇଁ ସରକାର ପ୍ରାଥମିକତା ଭାବିଛନ୍ତି। ବାହାର ରାଜ୍ୟକୁ କାମ ଦେବା ବଦଳରେ ଓଡ଼ିଶାରେ ଯୁବକ ଯୁବତୀମାନେ ରୋଜଗାର କରିବେ ବୋଲି କହିଛନ୍ତି। ତା ସହିତ ମଧ୍ୟ କାରଖାନାରେ ପାଖାପାଖି 7000 ନିଯୁକ୍ତି ସୃଷ୍ଟି ହେବ। ଏଥିରେ ଅଧିକାଂଶ ମହିଳା କର୍ମଚାରୀ କାମ କରୁଛନ୍ତି। କର୍ମଚାରୀଙ୍କ ମାନଙ୍କ ପାଇଁ ହଷ୍ଟେଲ, ଇଭି ବସ୍ ମଧ୍ୟ ସୁବିଧା କରାଯିବ ବୋଲି ସରକାର କହିଛନ୍ତି। ଏହି କମ୍ପାନୀ ବିଶ୍ୱ ପ୍ରସିଦ୍ଧ ବ୍ରାଣ୍ଡ ୟୁନିକ୍ୟୁ ଉତ୍ପାଦନ କରିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଇତିହାସରୁ ପ୍ରେରଣା ନେଇ ଭବିଷ୍ୟତରେ ଓଡ଼ିଶା ଗଢ଼ିବାକୁ ଆହ୍ୱାନ। ଚେନ୍ନାଇରେ ଆୟୋଜିତ ହୋଇଥିବା ଉତ୍କଳ ଦିବସ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କଳିଙ୍ଗର ଗୌରବ, ଇତିହାସ, ନୌବାଣିଜ୍ୟ ପରମ୍ପରାକୁ ନେଇ ଓଡ଼ିଶା ନୂଆ ଗଢ଼ିବା ପାଇଁ ଯାଉଛି। ଉଭୟ ଭାଷା ଏବଂ ଭାରତର ସମୃଦ୍ଧ ଶାସ୍ତ୍ରୀୟ ଭାଷା ବୋଲି କହିଛନ୍ତି। ଚେନ୍ନାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଦୁଇ ରାଜ୍ୟର ସମ୍ପର୍କ ଆହୁରି ମଜବୁତ କରିବେ। 2036 ସୁଦ୍ଧା ଓଡ଼ିଶା ଗଠନ 100 ବର୍ଷ ପୂରଣ ହେବ। ଆଗାମୀ 10 ବର୍ଷ ଓଡ଼ିଆ ଭାଷା, ଅସ୍ମିତା, ସ୍ୱାଭିମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। 2047 ସୁଦ୍ଧା ଓଡ଼ିଶାକୁ ଦେଶର ଏକ ଶକ୍ତିଶାଳୀ ଅର୍ଥନୀତିରେ ପରିଣତ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଏପଟେ ଖରାକୁ ସାଙ୍ଗରେ ପାୱାର କଟ୍ ମଧ୍ୟ ହେଉଛି। ଲୋକମାନେ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି ବିନା କାରଣରେ ଆପଣଙ୍କ ଏରିଆରେ ଇଲେକ୍ଟ୍ରିକ କଟୁଛି ବା ଲାଇନ୍ କଟୁଛି, ଆପଣମାନେ ଜାଣି ରଖନ୍ତୁ କ'ଣ କରିବେ। ଏପଟେ କେବି ସିଂ ଦେଓ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଯଥାରେ ଆପଣ ଏସି, ଫ୍ୟାନ୍, ଟିଭି ଇଆଡ଼ୁ ସିଆଡ଼ୁ ଲଗାନ୍ତୁ ନାହିଁ। ଯେତେ ଜରୁରୀ ଆପଣ ୟୁଜ୍ କରନ୍ତୁ। ଅଯଥାରେ ଆପଣ ଲାଇନ୍ ୟୁଜ୍ କଲେ ଯାହାଫଳରେ ପ୍ରେସର ପଡ଼ିକି ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ି ଯାଉଛି। ଅଧିକରୁ ଅଧିକ ଖରାଦିନେ ଏଥର ବିଦ୍ୟୁତ କର୍ମଚାରୀଙ୍କୁ ମଧ୍ୟ କାମ କରିବା ପାଇଁ କୁହାଯାଇଛି। ତାଙ୍କୁ ଛୁଟି ବାତିଲ ମଧ୍ୟ କରାଯାଇଛି। ଏପଟେ ଯଦି ଆପଣଙ୍କର ବିଦ୍ୟୁତ ବାରମ୍ବାର କଟୁଛି, ଆପଣ ମନେ ରଖନ୍ତୁ 1912କୁ କଲ୍ କରିବେ, ଯାହାଫଳରେ ଆପଣଙ୍କ ଯଦି ଅଯଥାରେ ଲାଇନ୍ କଟିଥିବ, ତୁରନ୍ତ ସମାଧାନ ହେବ, ଆପଣଙ୍କ ଘରକୁ ଲାଇନ୍ ପୁଣି ଆସିଯିବ। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ଚତୁର୍ଥ ଥର ପାଇଁକି ପୁଣି ଆଜି ତେଲ ବଢ଼ିଛି। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବଢ଼ିଛି। ତେବେ କୁହାଯାଉଛି ଯେ ଏଇ ଗୋଟିଏ ସପ୍ତାହ ଭିତରେ ଚାରିଥର ପେଟ୍ରୋଲ ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଛି। ଡିଜେଲ ଦର ରହିଛି 100 ଟଙ୍କା 68 ପଇସା। ବିଶ୍ୱ ବଜାରରେ ଅଶୋଧିତ ତେଲ ବଢୁଥିବାରୁ ଏହାର ପ୍ରଭାବରେ ଭାରତୀୟ ବଜାର ପ୍ରଭାବ ପଡ଼ିଛି, ଯାହାଫଳରେ ସବୁ ଦରଦାମ ମଧ୍ୟ ବଢ଼ି ଚାଲିଛି। ପଶ୍ଚିମ ଏସିଆ ଭୂ ରାଜନୈତିକ ତିକ୍ତତାକୁ ଏହି ବୃଦ୍ଧିର ବଡ଼ କାରଣ ବୋଲି କୁହାଯାଉଛି। ତେଲ ଦର ବଢ଼ିବା ପରେ ସାଧାରଣ ଲୋକ, ପରିବହନ କ୍ଷେତ୍ରରେ ଆର୍ଥିକ ଚାପ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ହାଣ୍ଡିଶାଳରେ ମଧ୍ୟ ଦରଦାମ ତାତି। ତେଲ, ଗ୍ୟାସ, ଡାଲି, ଏବେ ପରିବା ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱର ସବୁ କଞ୍ଚା ପରିବା କିଲୋ ପାଖାପାଖି 5ରୁ 10 ଟଙ୍କା ବଢ଼ିଯାଇଛି, ଯାହାଫଳରେ 60ରୁ 70 ଟଙ୍କା ସବୁ ପରିବା, ଯେମିତିକି ବାଇଗଣ 60, ଟମାଟୋ 60, ସଜନା ଛୁଇଁ 80ରୁ 100, ଅଦା ରସୁଣ ମଧ୍ୟ 120, ହରଡ଼ ଡାଲି ମଧ୍ୟ 130, ସୋରିଷ ତେଲ ମଧ୍ୟ 200, ରିଫାଇନ୍ ମଧ୍ୟ 185। ପରିବହନ ଖର୍ଚ୍ଚଠୁ ବଢ଼ିବାଠୁ ବଜାରରେ ନିୟନ୍ତ୍ରଣ ଅଭାବ ଯୋଗୁଁ ସବୁକିଛି 5ରୁ 10 ଟଙ୍କା ବଢ଼ିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତିବର୍ଷ ସରକାର ଦୁଇଟି କିସ୍ତି ଦେଉଛନ୍ତି। ଏଥର ରକ୍ଷାବନ୍ଧନ ଦିନ ମଧ୍ୟ ମିଳିବ 5000 ଟଙ୍କା। ପ୍ରତ୍ୟେକ କିସ୍ତିରେ 5000 ମିଳୁଛି। ପୂର୍ବରୁ କୋଟିଏ ହିତାଧିକାରୀଙ୍କୁ ମିଳିଥିଲା। ଏପ୍ରିଲ ମାସ ପୂର୍ବରୁ ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ ଯେଉଁମାନେ, ତାଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 10,000 ଟଙ୍କା ଦୁଇଟି କିସ୍ତି ମଧ୍ୟ ପାଇବେ। 2026 ରକ୍ଷାବନ୍ଧନ ସମୟରେ 5000 ଟଙ୍କା ଆସିପାରେ ବୋଲି ଚର୍ଚ୍ଚା ଧରୁଛି। ଏପର୍ଯ୍ୟନ୍ତ ସରକାର ପକ୍ଷରୁ ଏକ୍ଜାକ୍ଟ ଡେଟ୍ ଘୋଷଣା କରାଯାଇ ନାହିଁ, କିନ୍ତୁ ମହିଳାମାନଙ୍କୁ ଲକ୍ଷପତି ଯୋଜନାରେ ସୁଭଦ୍ରା ଯୋଜନା ଟଙ୍କା ଆସିବ। ତା ସହିତ ଯେଉଁମାନଙ୍କୁ 60 ବର୍ଷ ହୋଇଛି, ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ, ସେ ଭତ୍ତା ଟଙ୍କାରେ ସାମିଲ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଯେଉଁମାନେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ପ୍ରକୃତ ଯୋଗ୍ୟ ହିତାଧିକାରୀ ଥିଲେ ତାଙ୍କୁ 30 ଦିନ ଭିତରେ ରାସନ କାର୍ଡ ପ୍ରଦାନ କରାଯିବ। ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି, eKYC କରିନାହାନ୍ତି, ତାଙ୍କ ରାସନ କାର୍ଡ କଟାଯିବ ଏବଂ ଜୋରିମାନା ମଧ୍ୟ ଆଦାୟ କରାଯିବ। କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ପଡ଼ିଲେ ନିଆଯିବ। କାରଣ ସରକାର ବାରମ୍ବାର ଗୋଟିଏ ପରେ ଗୋଟିଏ ଡେଟ୍ ଘୁଞ୍ଚୁଛନ୍ତି। ସରକାର କହିଛନ୍ତି ସରେଣ୍ଡର କରିବା ପାଇଁ କାର୍ଡ। ଏପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଏପଟେ କହିଛନ୍ତି। ତେବେ ଆର୍ଥିକ ସ୍ୱଚ୍ଛଳ ଯେଉଁମାନେ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ ରାସନ କାର୍ଡରେ 1000 ଟଙ୍କା ସହାୟତା ମିଳିବ ବୋଲି କେନ୍ଦ୍ର ସରକାର ମଧ୍ୟ କହିଛନ୍ତି। ଇଏ ଥିଲା ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।